ମେଡିକାଲରେ ବି ଜାଗା ମିଳିବନି।
ଆରେ ବୁଲୁଛନ୍ତି, ଆରେ କେଉଟ ଦୁନିଆ ତୁମର ଖଟ ରାଜା ହେଇଥିଲା ରାଜା କଟ।
କିଲୋ ମାର୍ଗଶିର ମାସରେ ଯାଇଥିଲ ଗାଧେଇ କୋଉଠି? ମୋ ମାଇପ ପାଖକୁ କିଏ ଯାଇଥିଲ? କିଲୋ ମାର୍ଗଶିର ମାସ ଶୀତ କାକର, କିଲୋ ଗାଧୋଇ ଗଲ ଯମୁନା ନୀର। କେମିତି ଯିବ କିରେ? କିଲୋ ମାର୍ଗଶିର ମାସ ଶୀତ କାକର, କିଲୋ ଗାଧୋଇ ଗଲ ଯମୁନା ନୀର, କିଲୋ ଜଳେ ପଶିଲ, କିଲୋ ଲଙ୍ଗଳା ହେଲ। ହେ ମାଇକିନାଙ୍କର ଗୋଡ଼ କଣ କହିବି, ଜଳରେ ଲଙ୍ଗଳା ହେଇକି ପଶନ୍ତି। ତମେ ଗରୁଣ ଏତେ ସେମିତି କିଲେ ଜଳେ ପଶିଲ, କିଲେ ବସନ ଗଲା କି ଉପର ଲୋ, ବସନ ଗଲା କି ଉପର, କିଲେ ହସ୍ତ ଯୋଡ଼ି ତୁମେ ନମସ୍କାର କଲ। ହେ ପ୍ରଭୁ, ଆମ ବସନ ଦିଅ। ତମେ ଯେତେବେଳେ ବସନ ମାଗିଲ, ତମର ସବୁ ଯାକ ଦେଖିଦେଲି ମୁଁ ସେତିକି ବେଳେ। କିଲେ ବସନ ଗଲା କି ଉପର ଲୋ, ବସନ ଗଲା କି ଉପର, ହସ୍ତ ଯୋଡ଼ି ତୁମେ ନମସ୍କାର କଲ। ଇଜ୍ଜତ ଦେଖିଲି ତୁମର ଲୋ, ଇଜ୍ଜତ ଦେଖିଲି ତୁମର। କିଲେ କହୁଅଛ ଛି ଛି ଲୋ, କହୁଅଛ ଛି ଛି। ନା ନା, କେତେଟା ଅଛି କିଲୋ? ସାତଟା ବୋଧେ। ତମ ସାତ ଜଣ ଆଗ ଏକାଠି ହେଲେ ବୁଢାର ପାରିବ ମାଛି। କିଲେ ପାର କରିଥିଲି ତୁମକୁ ଲୋ, ପାର କରିଥିଲି ତୁମକୁ ଲୋ, ମନେ ଅଛି ମୋହର ଫୁଲ ଦେଇ ମୋର। ହାତ ମୂଳେ ଆଜି ଡାକୁଛ ମୋର
କଳି ଶେଷ ହେଇଗଲା। ଉଭୟ ଦଳର ସଖୀ ନାଗରିକ ଆସିଲେ। ସଖୀ ଆସ, ବସିବା ପାଇଁ ଆସିଛ କି?
ପରି ଶୋଇଛୁ କୁଆଡ଼େ?
ଆପଣମାନେ ସଂଘର ନିୟମ ଜାଣିଛି ମାନସ ବାବୁ, ଜାଣିଛି ନାହିଁ? ଆମର ପୁରୁଷ ପୁରୁଷ କଳି ହବନି, ନାରୀ ନାରୀ କଳି ହବନି।
ଆଜ୍ଞା।
କିନ୍ତୁ ଗାଁର ଆମର କିଛି ଯୁବକ କହୁଛି, ସାର୍ ନାରୀ ନାରୀରେ କଳି, ମୁଁ ଆମ ସଂଘ ନିୟମ
ପରଦିନ ସାର୍ ସେଇ ଜିନିଷଟା ଜରାସିଂହାର ହେଇଥିଲା, ହରମୋନ ସାର୍ ବସିଥିଲେ।
କରିଥିଲେ
ଲୋକ ଯେମିତି କହିଲେ ସାର୍ ବି ସେମିତି ଉଠିଲେ, କହିଲେ ତମେ କର। ମୁଁ ଏଠୁ ଚାଲିଲି, କାରଣ ଯଦି ମୁଁ ପ୍ରେସିଡେଣ୍ଟ ହେଇକି ଭୁଲଟା କରିବି। କାଲି ବି ସେଇ କଥାଟା ଦ୍ୱାରିକା ସାର୍ ଆମର ଥିଲେ, କରିଥିଲେ ବି ସେଇ ଜିନିଷଟା। କହିଲେ ମୁଁ ମାଡ଼ ଖାଇବିନି କି 1000 ଟଙ୍କା ଥରେ ଗଣିଥିଲି କୋଉଠି।
ସେଇଟା କହୁଥିଲି ମୁଁ, ହେଇଥିପାଇଁ ଆମକୁ ଫାଇନ 1000 ଟଙ୍କା। ସଂଘ ନିୟମ ଆପଣ ଜାଣିନାହାନ୍ତି। ଆମେ ସଂଘ ଯାଉଛ, ଏ ପାର୍ଟି ବି ସାର୍ ସଂଘ ଅନ୍ତର୍ଭୁକ୍ତ।
କାଲି ସେଇଟା ହେଇଥିଲା ବି ଆମର ଗୋଟେ ଗାଁରେ।
ବାହାର ପାର୍ଟି ବାହାରେ ହବ
ଦ୍ୱାରିକା ସାର୍ କହିଲେ ମୁଁ 1000 ଟଙ୍କା ଗଣିଛି ମାନେ ଆଉ ଗଣିବିନି ଜୀବନରେ।
ନା, ଆମକୁ ଗଣିବାକୁ ପଡିବ। ସଂଘ ନିୟମକୁ ଉଲ୍ଲଂଘନ କରିପାରିବୁନି। ଆପଣ ଜାଣିନାହାନ୍ତି, ତେଣୁ ମତେ କ୍ଷମା କରିଦେବେ।
ହବନି ଆଜ୍ଞା।
ହଉ,
ମନେ ଅଛି, ସଙ୍ଗରେ ମନେ ଅଛି।
ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସଖୀ ଆସିଲେ ପ୍ରଥମେ। ମଥୁରା ହାଟକୁ ଦଧି ବିକି ନଉଛ, ସବୁଦିନ ନିଅ କି ନାହିଁ? ସବୁଦିନ ନା ସବୁଦିନ ନିଅ କି ନା କିଛି ନିଅନି? ହାଟବାଡ଼ି କେତେ ହାଟବାଡ଼ି ବର୍ଷକୁ ଜାଣିଛ? ହଉ, ସିଆଡ଼େ ଦେବିନି। ଦଧି ଯୋଉ ବିକ୍ରି କରି ନିଅ କ୍ଷୀର ଦଧି, କୋଉ ମନ୍ତ୍ର ଉଚ୍ଚାରଣ କରି କ୍ଷୀର ଦଧି ବିକି ନିଅ?
ଆଜ୍ଞା।
ଏ ଗୋପାଳ କୃଷ୍ଣ ପାସ୍ କରିବା। ବର୍ଷ ସଖୀ କୁହ, କ୍ଷୀର ଦଧି ବିକ୍ରି କରିଲେ ମଥୁରା ହାଟକୁ କେଉଁ ମନ୍ତ୍ର ଉଚ୍ଚାରଣ କରିକି ନିଅ?
ଆଜ୍ଞା, ଓମ୍ ହ୍ରୀଂ କ୍ଲିଂ କୃଷ୍ଣ ବଲ୍ଲଭାୟ ନମଃ।
ବୁଝିଲ? ଆରି ପିଲାକୁ ଦେଇଥିଲି ସବୁ କ୍ୱେଶ୍ଚନ, ତମେ ପୁରା ମନେ ଭୁଲି ଯାଉଛ। କଳାକାର କ୍ୱେଶ୍ଚନ।
ମନେ ପଡୁନି ଆଜ୍ଞା, ମନେ ପଡୁନି।
ହଉ,
ବନ୍ଦ କରିଦିଅନ୍ତୁ, ଏଟା ନାଇଁ ହେବନି। ଯଦି ଏକର ପାର୍ଟି କହିପାରିଲେନି, ଏକର ପାର୍ଟି କହିପାରିଲେନି, ଏଟା ବନ୍ଦ କରିଦିଅନ୍ତୁ। କେବଳ ନାବିକକୁ ନାବିକ ନଗଦ, ଆଉ ନାହିଁ, ସଲା, ଆଉ କିଛି ନାହିଁ।
ନାଭିକ ନାମ ଲାଗିଲା ବେଳକୁ ହବନି। ଆପଣ ଶୁଣିପାରିଲେନି କି? ସଂଘ ନିୟମଟା କଣ? ଗୋପାଳ ଦେଖିବେ ଅଛି ଅଧିକା। ତାପରେ ଆମର ରାଧା, ଆପଣଙ୍କର ଦିଟି ପୁଅ ଥିଲେ, ସେ ପୁଅ ଦିଟା ତା ଔରସରୁ ଆଉ କିପରି କେଉଁଠାରେ ଜନ୍ମ ହୋଇଥିଲେ?
ଆଜ୍ଞା, ଇଏ ହେଉଛନ୍ତି ବହି ପ୍ରମାଣ ଆଜ୍ଞା। ଇଏ ହେଉଛି କୃଷ୍ଣଙ୍କ ଔରସରୁ, କୃଷ୍ଣଙ୍କ ରାଧାକୃଷ୍ଣଙ୍କ ପ୍ରୀତିରୁ ଆଜ୍ଞା ରେତ ବାହାରିଲା। ରେତ ସ୍ଖଳିତରୁ ଶ୍ୟାମଳ ବର୍ଣ୍ଣର ଦୁଇଟି ପୁତ୍ର ଜାତ ହେଲେ। ତାଙ୍କ ନାଁ ହେଉଛି ପ୍ରବୀଣ ଆଉ ପ୍ରବୀର। ଏଇ ଦୁଇଟି ପୁତ୍ର ଆଜ୍ଞା।
ଆପଣ କୁହନ୍ତୁ।
ଆଜ୍ଞା, ତାଙ୍କର ଦୁଇଟି ପୁତ୍ର ଆଜ୍ଞା, ଗୋଟିଏ ନାଁ ହଉଛି ମହେନ୍ଦ୍ର ଆଉ ଗୋଟେ ହଉଛି ମାରୁତି।
ନାଇଁ, ଆପଣ ଉତ୍ତର ଭୁଲ ହେଇଗଲା। ହେଲା, ପ୍ରଭୁର ପ୍ରେମ ଠିକ। ମାଧବୀଲତା ବନରେ ଦିନେ ତାଙ୍କର ରାସଲୀଳା ଖେଳା ହେଇଥିଲା, ସେଠୁ ଦିଟା ସନ୍ତାନ ହେଇଥିଲେ, ପ୍ରବୀର ପ୍ରବୀଣ। ସେ ଜାଣିତେ ଅନୁଜିଲ୍ଲାରେ ପ୍ରଶ୍ନ ଫେଲ ମାରିଲାନି, କେହି କହିପାରୁନାହାନ୍ତି, କିନ୍ତୁ ଯାଇନାହାନ୍ତି। ହଉ, ନାବିକମାନଙ୍କୁ ପ୍ରଶ୍ନ। କଂସର ମୃତ୍ୟୁ ପରେ ସେଟା କୃଷ୍ଣ କଂସକୁ ନିଧନ କଲେ। କଂସର ଦିଟା ପୁଅ 14ଟା ଯୋଦ୍ଧାକୁ ଧରି ଯମୁନା ନଦୀରେ ନାବକେଳି କଲେ। କିନ୍ତୁ ହଠାତ୍ ଘୋର ମେଘ ପବନ ଆସିଥିଲା। ଏମିତି ମେଘ ଆସିଲା ଯେ ନାବ ବୁଡ଼ିଗଲା, 14 ଯୋଦ୍ଧା ବୁଡ଼ିକି ମଲେ। କଂସର ମଧ୍ୟ ଦିଟା ପୁଅ ବୁଡ଼ିକି ମଲେ। ସେ ପୁଅ ଦିଟା ନାମ କଣ କୁହନ୍ତୁ ପ୍ରଥମେ? କରୁଛନ୍ତି ନାବିକ।
ନାଇଁ ସାର୍, ପ୍ରଶ୍ନ ମୁଇଁ ଆଜି ନୂଆ ଶୁଣିଲି।
ନୂଆ ପ୍ରଶ୍ନ। ଏ ପ୍ରଶ୍ନ ଲେଖିକି ପରଦିନ ଭାରି ରଖିବା ଆଗକୁ ପେଣ୍ଡାଲ ଥିଲା ମୋର, ଦାୟିତ୍ୱ କରିଦେଲେ। ନାଇଁ ଅଛନ୍ତି ବାବୁ, ବାହାରିନାହାନ୍ତି, ଦାୟିତ୍ୱ କରିଦେଲେ। ଆପଣ କୁହନ୍ତୁ।
ମୁଁ ବି ସେ ଜାଣିନି ଜିନିଷଟା।
ହଉ,
ଆନ୍ସରଟା ସାର୍
ସେ ପୁଅ ଦିଟା ନାମ ହଉଛି ହଂସ ଏବଂ ଦିଗ।
ହଂସ କରିବ ତ।
ହଁ, ଜାଣିଛି। ହଂସର ଦିଟା ସ୍ତ୍ରୀ ହେତି ଏବଂ ପ୍ରହେତି, ଦିଟା ପୁଅ ହେଇଥିଲେ। ଆଉ ଗୋଟେ ପୁଅ ବଞ୍ଚିଥିଲା ସୁରଥ, ଦନ୍ତ ବଂଶରେ ଯୁଦ୍ଧ ହେଇଥିଲା। ହଉ, ଭିତରକୁ ଯିବାନି। ପ୍ରଶ୍ନ ଉତ୍ତର ତ ସରିଗଲା। ଆପଣମାନେ ପ୍ରଶ୍ନ କରିବେ, ଆମ ସର୍କଟ ଅଛି। ହଁ,
ଆକୁ ଚାଲ, ଆକୁ ଚାଲ।
ଟିକେ ରହିଯା।